ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ବୁଗୁଡ଼ା ମେଡିକାଲ ପରିସରରେ ଆଶା ଗୃହ ନିର୍ମାଣ କରିବା ପାଇଁ ଦାବି ଜଣାଇଲେ ବୁଗୁଡ଼ା ବ୍ଲକର ବହୁ ଆଶାକର୍ମୀ। ଆଜକୁ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଶା ଗୃହ ନଥିବା ଯୋଗୁଁ ଆଶାକର୍ମୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ବୁଗୁଡ଼ା ବ୍ଲକରେ ରହିଥିବା ସମସ୍ତ ଆଶାକର୍ମୀ ଓ ପ୍ରେସିଡେଣ୍ଟ ସନ୍ତୋଷିନୀ ପଟ୍ଟନାୟକ, ସେକ୍ରେଟାରୀ ରଶ୍ମିତା ପଣ୍ଡା ଆଶା ଗୃହ ନିର୍ମାଣ କରାଯିବା ନିମନ୍ତେ ଦାବି ଜଣାଇଛନ୍ତି।
ରଶ୍ମିତା ପଣ୍ଡା।
କୋଉ ଗାଁ?
କୁଆନଳା।
ଆଉ କ'ଣ ଅଛନ୍ତି ଆପଣ?
ମୁଁ ବୁଗୁଡ଼ା ଆଶାକର୍ମୀ।
ଆଶାକର୍ମୀ ଅଛନ୍ତି। କାହିଁକି ଆଜି ଆସିଛନ୍ତି? କ'ଣ ଦାବି ନେଇକି ଆସିଛନ୍ତି?
ଆମ ବୁଗୁଡ଼ା CHC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଆଶା ଗୃହ କରିବା ନିମନ୍ତେ ମାନ୍ୟବର ବିଧାୟକଙ୍କୁ ଜଣାଇବେ, ଦାବିପତ୍ର ଦେବା ପାଇଁ ଆସିଛୁ।
ସନ୍ତୋଷିନୀ ପଟ୍ଟନାୟକ।
କ'ଣ କହିବେ, କାହିଁକି ଆଜି ଆସିଛନ୍ତି?
ଆଶା ଗୃହ ନିମନ୍ତେ ଆମେ ଦାବିପତ୍ର ଜଣାଇବା ପାଇଁ ଆସିଛୁ।
କେଉଁ ଗାଁରେ କେଉଁଠି ନିର୍ମାଣ ହେବ?
ଆମର ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
କାହାକୁ ଦେବେ ଦାବିପତ୍ର?
ବିଧାୟକ, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଦିଆହେବ ଦାବିପତ୍ର।
କେଉଁ କେଉଁ ଗାଁରୁ ଆଶା ଦିଦି ସବୁ ଏକତ୍ରିତ ହେଇଛନ୍ତି, ଆସିଛନ୍ତି?
ଆମର ବୁଗୁଡ଼ା ବ୍ଲକଟା।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।